ଆମ ଦ୍ୱିତୀୟ ପ୍ରସଙ୍ଗ, ଗାଜା ସୀମାରେ ଶହ ଶହ ଟ୍ୟାଙ୍କ। ଦର୍ଶକ ବନ୍ଧୁ, ହମାସକୁ ନିପାତ କରିବା ପାଇଁ ଏବେ ଯେମିତି ଇସ୍ରାଏଲ ପଣ କରିନେଇଛି, ଏଥିପାଇଁ ଗାଜା ସୀମାରେ ଶହ ଶହ ଟ୍ୟାଙ୍କ ମୁତୟନ ହୋଇଛି। ଗ୍ରାଉଣ୍ଡ ଅପରେସନରେ ଇସ୍ରାଏଲ ସୈନ୍ୟ ଖୋଜି ଖୋଜି ହମାସ ଆତଙ୍କବାଦୀଙ୍କୁ ନିପାତ କରିବେ। କିନ୍ତୁ ଏବେ ସେନା କେବଳ ଅପେକ୍ଷା କରିଛି ଗୋଟିଏ ନିର୍ଦ୍ଦେଶକୁ, ଗୋଟେ ଅର୍ଡରକୁ। ନିର୍ଦ୍ଦେଶ ମିଳିବା ମାତ୍ରେ ଗାଜା ଭିତରେ ପଶିଯିବ ଇସ୍ରାଏଲର ଶହ ଶହ ଟ୍ୟାଙ୍କ। ହମାସକୁ ଖତମ କରିବାକୁ ବ୍ରିଟେନର ପୂର୍ଣ୍ଣ ସମର୍ଥନ। ତେଲ ଆଭିଭରେ ପହଞ୍ଚି ହମାସ ବିରୋଧୀ ଲଢ଼େଇରେ ଇସ୍ରାଏଲକୁ ପୂର୍ଣ୍ଣ ସମର୍ଥନ ଘୋଷଣା କରିଛନ୍ତି ରିଷି ସୁନକ। ଆପଣ ଜାଣିଛନ୍ତି, ନେତାନ୍ୟାହୁ କହିଦେଇଛନ୍ତି ଯେ ଯୁଦ୍ଧ କେବଳ ଇସ୍ରାଏଲର ନୁହେଁ, ପୁରା ସଭ୍ୟ ପୃଥିବୀର। ସମସ୍ତେ ଏକାଠି ଯୁଦ୍ଧ ଜିତିବା ଆବଶ୍ୟକ। ସେପଟେ ହସ୍ପିଟାଲ ଆକ୍ରମଣ ପାଇଁ ପୁଣି ଥରେ ପ୍ରମାଣ ସହିତ ଜିହାଦୀ ଆତଙ୍କବାଦୀଙ୍କୁ ଦାୟୀ କରିଛି ଇସ୍ରାଏଲ ସେନା। ଯୁଦ୍ଧ ସ୍ଥିତି ଏବେ କେମିତି ଅଛି, ଆଗକୁ କୋଉ ପ୍ରକାର ସ୍ଥିତି ତିଆରି ହେବ, ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ଇଏ ଯୁଦ୍ଧ ସ୍ଥିତି ଆହୁରି ଭୟାବହ ହେବ ଆପଣଙ୍କୁ ଲାଗୁନାହିଁ?
ଦେଖନ୍ତୁ, ଦିନକୁ ଦିନ ତ ଯୁଦ୍ଧ ନିଶ୍ଚିତ ଭାବେ ଭୟାବହ ପରିସ୍ଥିତିରେ ପହଞ୍ଚିଛି।
ବ୍ରିଗେଡିୟର ରାଉତ, ଇଏ ଏକ ବଡ଼ ଖବର କୁହାଯାଇପାରେ। ଏଇଥିପାଇଁ କୁହାଯାଉଛି ଯେ ଯୁଦ୍ଧ ଆହୁରି ଭୟାବହ ହେବ, କାରଣ ବର୍ତ୍ତମାନ ଗାଜା ସୀମାରେ ଶହ ଶହ ଟ୍ୟାଙ୍କ ଅଟକିକି ରହିଛନ୍ତି ଏବଂ ସେମାନେ କେବଳ ଗୋଟିଏ ନିର୍ଦ୍ଦେଶକୁ ଅପେକ୍ଷା କରି ରହିଛନ୍ତି। ଯଦି ଗୋଟିଏ ନିର୍ଦ୍ଦେଶ ତାଙ୍କୁ ମିଳିଯାଉଛି, ତାହେଲେ ଆଟାକ୍ କରାଯିବ ଏବଂ ଗାଜାରେ ଖୋଜି ଖୋଜିକି ହମାସ ଆତଙ୍କବାଦୀମାନଙ୍କୁ ନିପାତ କରାଯିବ। ଓକେ, ବ୍ରିଗେଡିୟର ରାଉତ, କୁହନ୍ତୁ ସାର୍।
ଆପଣ ଯାହା କହିଲେ ଆପଣ ଯାହା କହିଲେ ସତ୍ୟ ଯେ ଦେଖନ୍ତୁ, ଯୁଦ୍ଧ ଆରମ୍ଭ କୋଉଠି ହେଇଛି? ଏ ତ ଆରମ୍ଭ ହେଇନାହିଁ।
ହୁଁ ହୁଁ
ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହୋଇନାହିଁ, ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଆଉ ଆପଣ ଯାହା କହିଲେ ଯେ ତାର ଗାଜା ସୀମାରେ ତାଙ୍କର ଟ୍ୟାଙ୍କ ଆଉ ସୈନ୍ୟବାହିନୀ ପୁରାପୁରି ମୁତୟନ ଅଛନ୍ତି। ସେମାନେ ଆଗକୁ ଯେତେବେଳେ ଆଦେଶ ପାଇବେ, ସେମାନେ ଆଗକୁ ଯିବେ। କାହିଁକି ନା ଯୋଉ ପ୍ରକାର ପରିସ୍ଥିତି ସେଠି ଉପୁଜିଛି ଗାଜାରେ, ଯୋଉ ତିନି ଶ୍ରେଣୀର ତିନି ଲେୟାରର ଯୋଉ ଡିଫେନ୍ସ ତିଆରି କରିଛି ହମାସ, ପ୍ରଥମେ କରିଛି ସର୍ବନିମ୍ନରେ କରାହେଇଛି ସୁଡ଼ଙ୍ଗ। ସୁଡ଼ଙ୍ଗ 10 ଫୁଟ ଓସାରିଆ ସୁଡ଼ଙ୍ଗ, ସେଠି ଚାଲି ଯାଇ ହବ, ଯାହା କିଛି କରିହବ। ସେଇଠି ଅନେକ କିଛି ଅସ୍ତ୍ରଶସ୍ତ୍ର ସେ ରଖିଛି, ତାଙ୍କର ସୈନ୍ୟବାହିନୀକୁ ମୁତୟନ କରିଛି। ତା ଉପରେ ସ୍ଲାବ ଅଛି, ତା ଉପରେ ଆପଣ ଦେଖୁଛନ୍ତି ଯାହା ଉପରେ ଯାହା ଯୋଉ ବିଲ୍ଡିଂ ଗୁଡା ତିଆରି ହେଇଛି। ତେଣୁକରି ତାଙ୍କୁ ମାରିବାକୁ ହେଲେ ସେ ସୁଡ଼ଙ୍ଗ ଭିତରକୁ ଯିବାକୁ ପଡିବ। ଆଉ ସୁଡ଼ଙ୍ଗ ଭିତରକୁ ଏମିତି ଗଲେ ବହୁତ
ବ୍ରିଗେଡିୟର ରାଉତ, ପୂର୍ବରୁ ଆମେରିକାର ଇସ୍ରାଏଲକୁ ସମର୍ଥନ, ଏବେ ବ୍ରିଟେନର ସମର୍ଥନ, ଇଏ ଯୁଦ୍ଧକୁ ପ୍ରଶମିତ କରିବ ନା ଆହୁରି ବଢ଼େଇ ଦେବ?
ନାଇଁ, ଯୁଦ୍ଧକୁ ଦେଖନ୍ତୁ, ଆଜି ସମସ୍ତେ ଠିଆ ହେଇଛନ୍ତି ପାଶ୍ଚାତ୍ୟ ଦେଶ ଇସ୍ରାଏଲ ଉପରେ ସଲିଡାରିଟି ଦେଖେଇବା ପାଇଁ, ଭାଇଚାରା ଦେଖେଇବା ପାଇଁ ଯେ ଆମେ ଆପଣଙ୍କ ପାଖରେ ଅଛୁ। ଯାହାହେଲେ ମଧ୍ୟ ଯୋଉ ପ୍ରକାର ହମାସ ଆକ୍ରମଣ କରିଥିଲା ଇସ୍ରାଏଲର ଜନତାକୁ, ତାଙ୍କର ନିରୀହ ସ୍ତ୍ରୀ ପୁରୁଷ ଛୁଆ ଏମାନଙ୍କ ସହିତ ଯୋଉ ପ୍ରକାର ଅବ୍ୟବସ୍ଥା ଅତ୍ୟାଚାର କରିଥିଲା, ତାର ବିରୁଦ୍ଧରେ ଆଜି ସମସ୍ତେ ଠିଆ ହେଇଛନ୍ତି। ତେଣୁକରି ସମସ୍ତେ କହୁଛନ୍ତି ଏ ଯୋଉ ଯୁଦ୍ଧଟା ମାନବତା ପାଇଁ, ଏ ଯୁଦ୍ଧଟା କାହାର ଜିତା କାହାର ହରା ନାହିଁ, କିନ୍ତୁ ମାନବିକତା ପାଇଁ ଅଛି। ମାନବିକତା ଯଦି ବଞ୍ଚିବ, ମଣିଷ ଯଦି ବଞ୍ଚିବ, ତାହେଲେ ଦୁନିଆରେ ଶାନ୍ତି ପ୍ରତିଷ୍ଠା ହବ ଆଉ ଗୋଟେ ସଭ୍ୟ ସମାଜ ଭିତରେ ଆମେ ରହିପାରିବା। ନହେଲେ ଯୋଉ ପ୍ରକାର ଆତଙ୍କବାଦୀଙ୍କର ଯୋଉ କାର୍ଯ୍ୟକଳାପ ହେଇଛି, ଆଗକୁ ମଧ୍ୟ ସେଇ ପ୍ରକାର କାର୍ଯ୍ୟକାରୀ ରହିବ, ଏମାନେ ମାନିବେ ନାହିଁ। ବାରମ୍ବାର ତାଙ୍କୁ
ବ୍ରିଗେଡିୟର ରାଉତ, ଯଦିଓ ଇସ୍ରାଏଲର ଆଭିମୁଖ୍ୟ ରହୁଛି ଯେ ଗାଜାରେ ଲୁଚି ରହିଥିବା ହମାସ ଆତଙ୍କବାଦୀଙ୍କୁ ସଫା କରିବା, କିନ୍ତୁ ଆପଣଙ୍କୁ ଲାଗୁନାହିଁ ଅନେକ ନିରୀହ ଲୋକ ମଧ୍ୟ ଏହି ଆକ୍ରମଣରେ ପ୍ରାଣ ହରାଇବେ ଆଗକୁ?
ଦେଖନ୍ତୁ, ସେଇଟା ତ ସବୁବେଳେ ହୁଏ। ଯେତେବେଳେ ଆପଣ ଗୋଟେ ବଡ ଗୋଟେ ଧରଣର ଏପରି ଗୋଟେ ଯୁଦ୍ଧ ହୁଏ, ଯୁଦ୍ଧରେ ଅନେକ ନରନାରୀ ଯୋଉ ନିରୀହ ଅଛନ୍ତି ସେମାନଙ୍କୁ ପ୍ରାଣ ବଳି ଦେବାକୁ ପଡେ। କିନ୍ତୁ ଆହାର ଆଉ କିଛି କରିହବନି, ତାକୁ କେବଳ ସୀମିତ କରିହବ, କିନ୍ତୁ ପୂର୍ଣ୍ଣ ରୂପେ ତାକୁ ଯେ ମାନେ ତାକୁ ଏଡେଇ ଦିଆଯାଇ ପାରିବ ନାହିଁ, ତାକୁ ସୀମିତ କରାଯାଇ ପାରିବ। ସେ ସୀମିତ ପାଇଁ ବାରମ୍ବାର ସେମାନେ କହୁଛନ୍ତି ଯେ ଆପଣ ଉତ୍ତର ଠାରୁ ଦକ୍ଷିଣ ଆଡକୁ ଯାଆନ୍ତୁ, ତାହେଲେ ତାଙ୍କର ଯୋଉ ମାନେ ତାଙ୍କର ଯୋଉ କ୍ଷୟକ୍ଷତିଟା କମିବ।
ଗୋଟେ ବଡ଼ ଅପରେସନ ଅପେକ୍ଷାରେ ରହିଛି ଇସ୍ରାଏଲ, କିନ୍ତୁ ଗାଜାରେ ସଫଳ ହେଇପାରୁଛି କି ନାହିଁ, ପ୍ରକୃତରେ ଗାଜାରୁ ହମାସ ଆତଙ୍କବାଦୀ ପୁରା ନିପାତ ହେଇପାରୁଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ।
ଆଉ ସେଇଟାକୁ ତ ପୂର୍ଣ୍ଣ ରୂପେ ଏଡେଇ ହେଇପାରିବ ନାହିଁ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବ୍ରିଗେଡିୟର ରାଉତ ଅଧିକ ଆଲୋଚନା କରିବା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, 888କୁ ଏଇଠି ରଖିବା। ନମସ୍କାର।